ଭାଇମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ବର୍ତ୍ତମାନ ଆମେ ଯାଉଛେ ଲୁଲୁଙ୍ଗ। ଆମେ ନୁବୁଡ଼ା ମୁଁ ଯାଉଛେ, ଇଏ ହେଉଛି ମିଷ୍ଟର ନୁବୁଡ଼ା।
Youngster in the house.
Youngster ନୁହେଁ, ଇଏ ହେଉଛି ଯାହା ତମେ ଭାବିପାର ଇଏ ସେଇଆ। ତ ଭାଇ, ଲୁଲୁଙ୍ଗର ଆକ୍ଚୁଆଲି ଜିନସ ନ ଆଣିବାର କାରଣ ହେଉଛି ଲୁଲୁଙ୍ଗର ରୋଡ଼ଟା ଟିକେ ଖରାପ ଅଛି। ତ ସେ ଗୋଟା ଟ୍ରାକ୍ ଟାୟାର ଯେହେତୁ ଆଉ ଟିକେ ବିଟ୍ ମୋ ଟାୟାର ଚେଞ୍ଜ କରିବାର ଅଛି, ତ ପୁଣି ପରେ ପ୍ରୋବ୍ଲେମ୍ ନ ହଉ, ସେ ପାଇଁ ଜିନସକୁ ନେଇକି ଆସିଲିନି ଲୁଲୁଙ୍ଗକୁ ରାସ୍ତାରେ। ତ ଲୁଲୁଙ୍ଗ ହେଉଛି ଶିମିଳିପାଳର ଲାଷ୍ଟ ଏରିଆ ଯେଉଁଠି ଆପଣ ବାଇକ୍ ନେଇକି ଯାଇପାରିବେ। ସେଇଟା ହେଉଛି ବଫର ଜୋନ୍ ଅଛି ଶିମିଳିପାଳର। ତାପରେ ଆସିଯିବ ଆପଣଙ୍କର କୋର୍ ଏରିଆ। କୋର୍ ଏରିଆରେ ଆପଣମାନେ ବିଲକୁଲ ବି ଏଲାଉ ନାହିଁ। ତା ପାଇଁକି ଆପଣଙ୍କୁ ଗାଇଡ଼ ନେବା ପାଇଁ ପଡ଼ିବ, 4x4 ୟା କାର୍ ଫୋର୍ ହ୍ୱିଲର୍ରେ ଆପଣ ଯିବା ପାଇଁ ପଡ଼ିବ। ବାଇକ୍ ତ ବିଲକୁଲ ଏଲାଉ ହିଁ ନାହିଁ ତା ଭିତରକୁ। ତ ଆପଣମାନେ ଆସିପାରିବେ ତ କେବଳ ଲୁଲୁଙ୍ଗ ପର୍ଯ୍ୟନ୍ତ ହିଁ ଆସିପାରିବେ। ଆଉ ତା ଆଗକୁ ଯଦି ଯିବାର ଅଛି ତ ଭିତରେ ବି ବହୁତ ଗୁଡ଼ା ଅଛି, ବରେଇପାଣି ନେଚର କ୍ୟାମ୍ପ ଏମିତି କ'ଣ ଅଛି ଗୁଡ଼ା, ତା ଭିତରେ ବି ବହୁତ ବହୁତ ଜିନିଷ ଅଛି। ସେଠି ବି ବଫର ଜୋନ୍ ଦେଖିକି ରଖାହେଇଛି, ତ ଆପଣମାନେ ତାକୁ ବି ବୁକ୍ କରିପାରିବେ। ଆମେ ପ୍ରକୃତି ନିବାସ ଆସିଲେ ତ ପ୍ରକୃତି ନିବାସର ଥରେ କେମିତି ହେଇଛି ରିସୋର୍ଟଟା ତାର ରିଭ୍ୟୁ ଆମେ ଦେଇଦେବା। ଆଉ ନୁବଡ଼ା ବାବୁ, ଆପଣ କ'ଣ କିଛି କହିବେ କି?
କିଛି କହିବାନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।
ହଁ, ଭାଇଟା ବଡ଼ କଷ୍ଟ କରୁଛି ନା?
ଯିବା ନା କ'ଣ?
ହଁ, ସିଧା ଚାଲ। ଶିମିଳିପାଳରୁ ବାହାରିକି ଆମେ ଆମ ଶିମିଳିପାଳ ପ୍ରକୃତି ନିବାସରୁ ବାହାରିକି ରାଇଟ୍ ପଳେଇଥିଲେ, ବଟ୍ ଆମକୁ ଯିବାର ଥିଲା ଲେଫ୍ଟ। କଣ୍ଟେଣ୍ଟ ହେଇଗଲା ନା, ରାସ୍ତା ଭୁଲିଗଲେ, କଣ୍ଟେଣ୍ଟ ପଡ଼ିଗଲା, ବୁଝିଗଲା। Left, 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 left. ତ ଭାଇମାନେ, ଏଟା ହେଉଛି ଶିମିଳିପାଳ ଇକୋ କଟେଜ। ୟାହା ସିଷ୍ଟମ୍ ବି ଦୁବଲାଗଡ଼ି ଭଳି, because ସେଠି ବି ପର୍ ହେଡ଼୍ ଥିଲା ସିଷ୍ଟମ୍, ଏଠି ବି ପର୍ ହେଡ଼୍ ସିଷ୍ଟମ୍। ବଟ୍ ପ୍ରକୃତି ନିବାସରେ ଆପଣଙ୍କୁ ରୁମ୍ ନେବା ପାଇଁ ପଡ଼ିବ, ବାକି ଖାଇବା ପିଇବା ତୁମ ହାତରୁ। ଏବେ ଆସିଲେ ଆମେ ଶିମିଳିପାଳ ରାସ୍ତାକୁ। ଭାଇ, ବାତ୍ୟାରେ ତ କ'ଣ କ'ଣ ହେଇଛି। ତ ଏଠି ଆପଣ ଫିଷ୍ଟ ଚାଲିଛି। ଭାଇ, ଯେଉଁଟା ଫଟୋ ଉଠେଇବାର ଜାଗା ଥିଲା, ହଁ, ଏଇଟା।
ଫଟୋ। ଏଇଟା ଗୋଟେ।
ଏଟା ବ୍ରିଜ୍ ଗୁଡ଼ା ତଳକୁ ପଳେଇଛି ଏଇଟା ଭାଇ।
ଆସିଲା ବେଳକୁ ଉଠେଇବା।
ହଁ। ତ ଏଇଠି ଆପଣଙ୍କୁ ଦେଖାହେଉଛି ବରେଇପାଣି 44 କିଲୋମିଟର ଭିତରକୁ, କୋର୍ ଏରିଆ ଭିତରକୁ। ଲୁଲୁଙ୍ଗ 3 କିଲୋମିଟର ଏଇଠି, ଜୋରନ୍ଦା 39 କିଲୋମିଟର, ଚହଳା 45 କିଲୋମିଟର ଭାଇ।
65, ଚହଳା 65।
65 କିଲୋମିଟର। ଆରାମସେ କାର୍ ଯାଇପାରିବ ବଟ୍ ଏ ରାସ୍ତାରେ ନା।
ସେପଟେ ଆମେ କୁଆଡ଼େ ଅଲଗା ଜାଗାରେ ପଳେଇଥିଲେ।
ହଁ, ଅଲଗା ଜାଗା ପଳେଇଥିଲେ। ମୁଁ ସେଇଟା କହୁଛି, ଲୁଲୁଙ୍ଗକୁ ରାସ୍ତା ହେଇଛି ନା। ତ ଭାଇ, ନେଚର୍ସର ଭ୍ୟୁ ଦେଖ ଭାଇ, ମାନେ ପିସଫୁଲି ରାସ୍ତା। ଏ ଲାଇଟ୍ ବି ଦେଇ ଦେଇଛନ୍ତି, ସେଇଥିପାଇଁ ବଫର ଜୋନ୍ ଅଛି ଆଉ ଲୁଲୁଙ୍ଗ ପର୍ଯ୍ୟନ୍ତ। ତ ଭାଇ, ବର୍ଷା ଫର୍ଷା ପାଇଁକି ରାସ୍ତା ପୁରା ବେକାର ହେଇଛି। ଭାଇ, ମୁଁ ତ ପ୍ରିଫର୍ କରିବିନି ଯେ ସୁପର ବାଇକ୍ ନେଇକି ଲୁଲୁଙ୍ଗ ଆସ ଆପଣମାନେ, ୟା କିଛି ବି ଗ୍ରାଉଣ୍ଡ କ୍ଲିୟରେନ୍ସ ଯାହାର ଟିକେ କମ୍ ଥିବ ତାକୁ ନେଇକି ଆସନି। ମୋ ଟାୟାର ଆଜି ସରିଥାନ୍ତା ଏଇଠି, ପୁଣି ଭ୍ୟାନ୍ ମଗେଇକି ତାକୁ ଡିପୋର୍ଟ କରତେ ପଡ଼ିଥାନ୍ତା ଇଏକୁ। ଭାଇ, ଦେଖା ହେଉଛି ଆପଣଙ୍କୁ ନାଳରେ କେମିତି ପାଣି ଯାଉଛି, ଝରଣା ପାଣି ପିଇମି।
ନାଳ।
ଝରଣାଟା।
ନାଳ ନା ଏଟା।
ସେ ଏକା କଥା, ସୀତାକୁଣ୍ଡରୁ ବହିକି ଯାଉଛି। ଆଉ ଏଠି କିନ୍ତୁ କ୍ୟାମ୍ପିଂ କରିପାରିବନି ଆପଣମାନେ। ଏଠି କ୍ୟାମ୍ପିଂ ପାଇଁକି ଏଲାଉ ନାହିଁ। ରାତିରେ ରହିବା ପାଇଁ ଆପଣଙ୍କୁ ଗେଟ୍ରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ଆଉ ଗେଟ୍ରେ ଯେଉଁ ଷ୍ଟେ ଗୁଡ଼ା ଅଛି ସେମାନେ ଗୋଟେ ତୁମକୁ ପରମିସନ୍ ଦେବେ, ତାପରେ ଯାଇକି ତୁମେ ଗେଟ୍ରୁ ମାନେ ରାତିରେ ଏଠି ହୋଲ୍ଡ କରିପାରିବ। ନହେଲେ ଆପଣ ଭାବିବେ ଯେ ମୁଁ କ୍ୟାମ୍ପ ନେଇ ଆସିବି କ୍ୟାମ୍ପିଂ, ସେଟା ଏଲାଉ ନାହିଁ ଏଠି। ଭାଇ, ବହୁତ ଖରାପ ହେଇଛି ରାସ୍ତା।
ଖତରନାକ ରାସ୍ତା ହେଇଛି।
ଭାଇ ଭାଇ, ପାଣି ଚାଲିଛି ଶହେ ଶହେରେ। ଚାଲା ବେ ବାଣ୍ଡ।
ତମେ ଯେତେବେଳେ ନବ ମାନେ ସେଟା ପାଣି ଗୋଟେ ଇଏ କରିବ।
ମୁଁ ନେଇକି ଯିବି ଭଲସେ ନା ତୋତେ ମୋ ଭାଇ, ଭ୍ୟୁଜ୍ ଦେଖ, ଭ୍ୟୁଜ୍ କେମିତି ଦେଖାଯାଉଛି କ୍ୟାମେରାରେ ମୁଁ ତ ଜାଣିନି, ବଟ୍ ଖାଲି ଆଖିକି ବହୁତ ବହୁତ ମସ୍ତ ଦେଖାଯାଉଛି।
ଓପି। नेट नहीं निकल रहा है हमारा।
ଆସିଆ ଲୁଲୁଙ୍ଗ ରାସ୍ତା। ମୋହନ ମାଝୀ ଏଠି ଆସିଯାଇଛି, ମୋହନ ମାଝୀର ଫଟୋ ଲାଗିଯାଇଛି। ବାଳ କିଛି କରିନି, ଖାଲି ଫଟୋ ଲଗେଇ ଦେଇଛି। କାର୍ ଯାଇଛି ଅଫରୋଡ଼ିଂ କରି କରି, ଥାର୍ ନେଇକି ଆସିବ ଅଫରୋଡ଼ିଂ ପାଇଁକି ଯାହାକୁ କରିବାର ଥିବ।
ବାह ଭାଇ, ବଢିଆ ହେଇଛି ଭାଇ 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 ଭାଇ, ପଶିବା ୟା ଭିତରେ।
ନା, ଏବେ ମୁଁ ତ ପଶି ପାରିବିନି, ପଥର ପାଖକୁ ପଶି ପାରିବିନି।
ଆରାମସେ ହବ।
ବେ ମୋ ଗୋଡ଼ରେ ଲାଗିଛି। ତ ଭାଇମାନେ, ବର୍ତ୍ତମାନ ଆମେ ଫାଇନାଲି ପହଞ୍ଚିଗଲେ ଲୁଲୁଙ୍ଗ। ଏଇଟା ହେଉଛି ଲାଷ୍ଟ। ଏଇ ଗେଟ୍ ପରଠୁ ଆପଣଙ୍କୁ ଯିବା ପାଇଁ କି ଗାଇଡ଼ ୟା ଏଠି ମାନେ କେବଳ ଫରେଷ୍ଟର ୟା ଫରେଷ୍ଟ ରେଞ୍ଜ ଅଫିସର ଏମାନେ ଯାଆନ୍ତି। ତ ତାପରେ ଏଇଠୁ ଆଉ ଆଗକୁ ଆପଣଙ୍କୁ ପଠାଯାଏନି, because buffer zone ଏଇଠି ସରିଲା। ଆପଣମାନେ ବାଇକ୍ ନେଇକି ଆସିଲେ କେବଳ, ଆପଣମାନେ ଯଦି ବାଇକ୍ ନେଇକି ଆସିବେ ତ କେବଳ ଏତିକି ପର୍ଯ୍ୟନ୍ତ ଆସିବେ। ଆଉ ଏଇଟା ଗୋଟେ ପିକନିକ୍ ସ୍ପଟ୍ଟା, ସେମିତି ଦେଖିବା ପାଇଁ କିଛି ନାହିଁ। ଆଉ ଏଠି ଅଛି ଅରଣ୍ୟ ନିବାସ, ଯାହାର ରୁମ୍ ପ୍ରାଇସ୍ ଅଛି ଆପ୍ରୋକ୍ସିମେଟଲି 6-7 ହଜାରରୁ ଷ୍ଟାର୍ଟିଂ ଆଣ୍ଡ 12, 13, 14, 15 ହଜାର ପର୍ଯ୍ୟନ୍ତ ଏମିତି ରୁମ୍ ଗୁଡ଼ା ଅଛି। ଆଉ କେବଳ ଏଇ ଭ୍ୟୁଜ୍ ଆଉ ସେଠି ପାହାଡ଼ ଏଇଗୁଡ଼ା, ଏଇଟା ଭାଇ ମାନେ ଲାଇଫ୍ରେ ଏଇଟା କେହି ଦେଖିବା ପାଇଁ ମିଳେନି। ଆଉ ଆମ ନୁବୁଡ଼ା ଭାଇ ପଳେଇଲେ ଫଟୋ ଉଠାଇବା ପାଇଁକି, ୱାଓ ୱାଓ କରୁଛନ୍ତି।
Let's go! Wow, what a view!
ତ ଭାଇମାନେ, ଯଦି ବ୍ଲଗ୍ଟି, କାହିଁକିନା ନୁବୁଡ଼ା ଗାଡ଼ି ଚଲେଇତେ ଚଲେଇତେ ପକେଇଦେଲାଣି, ତ ନେକ୍ସଟ ବାଇକ୍ ରାଇଡ଼୍ ମୁଁ କରିବି। ଆଣ୍ଡ ମୁଁ ଆଣି ନାହିଁ ହେଲମେଟ୍ ଫେଲମେଟ୍ ଆଣି ନାହିଁ, ଓନ୍ଲି ଗୋପ୍ରୋଟା ହାତରେ ଧରିକି ପଳେଇ ଆସିଛି ହ୍ୟାଣ୍ଡିକ୍ୟାମ୍ କରିକି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆମର ପୁଣି ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ଟା ମୁଁ କରିବି ଶିମିଳିପାଳ ପ୍ରକୃତି ନିବାସ ଉପରେ। ଆଜି ଗୋଟେ ଦିନ ଷ୍ଟେ କଲା ପରେ କାଲି ମର୍ଣ୍ଣିଂରେ ସେଇଟା ବନେଇବି, କେମିତି ହେଇଛି, କ'ଣ ହେଇଛି। ତାପରେ କାଲି ମର୍ଣ୍ଣିଂରେ ବାହାରି ଯିବା ଆମେ ସୀତାକୁଣ୍ଡ, ତାପରେ ଆମେ ବାହାରି ପଳେଇବା ଘରକୁ, କାହିଁକିନା କାଲି ଟିକେ ଅଛି ସଣ୍ଡେ ରାଇଡ଼୍। ଆଉ ସଣ୍ଡେ ରାଇଡ଼୍ରେ ଆମ ସୁପର ବାଇକର କ୍ଲବ୍ର ଆସୁଛନ୍ତି ବହୁତ ଗୁଡ଼ା, ବା ସେଟା ବି ଆପଣମାନେ ବ୍ଲଗ୍ ଦେଖିବେ। ତ ରଖୁଛି ଭାଇ, bye bye, tata, good night.